ଉପରେ ଅବକାରୀ ବିଭାଗର ବଡ଼ ଧରଣର ଚଢ଼ାଉ। ଖୋର୍ଦ୍ଧା ଟାଉନ ଥାନା ଅନ୍ତର୍ଗତ ସାମନ୍ତରାପୁର ଅଞ୍ଚଳରେ ବିପୁଳ ପରିମାଣର ବ୍ରାଉନସୁଗାର ଜବତ ସହ ଜଣେ ଅଭିଯୁକ୍ତ ଗିରଫ। ଗିରଫ ଅଭିଯୁକ୍ତ ଜଣକ ହେଲେ ରାଜେନ୍ଦ୍ର ପୃଷ୍ଟି। ଅବକାରୀ କମିଶନର ଆଶିଷ ସିଂ ନିର୍ଦ୍ଦେଶରେ ରାଜ୍ୟ ଅବକାରୀ ଫ୍ଲାଇଂ ସ୍କ୍ୱାଡ୍ ଅଧ୍ୟକ୍ଷ ଦେବାଶିଷ ପଟେଲଙ୍କ ତତ୍ତ୍ୱାବଧାନରେ ଏକ ସ୍ୱତନ୍ତ୍ର ଟିମ୍ ଏହି ଚଢ଼ାଉ କରିଥିଲା। ରାଜେନ୍ଦ୍ରର ବାସଭବନ ସାମନ୍ତରାପୁରରେ ପ୍ରଥମେ ଚଢ଼ାଉ କରି ବ୍ରାଉନସୁଗାର ମିଳିବା ପରେ ଖୋର୍ଦ୍ଧା ପ୍ରାଣୀଧନ ଚିକିତ୍ସାଳୟ ନିକଟରେ ଥିବା ରାଜେନ୍ଦ୍ରର ଏକ ପରିବା ଦୋକାନରେ ମଧ୍ୟ ଚଢ଼ାଉ କରାଯାଇଥିଲା। ସେଠାରୁ ମଧ୍ୟ ବିପୁଳ ପରିମାଣର ବ୍ରାଉନସୁଗାର ମିଳିଥିବା ଦେଖିବାକୁ ମିଳିଥିଲା। ତେବେ ଏହି ବ୍ରାଉନସୁଗାର କଲିକତାରୁ ଜଳେଶ୍ୱର ଦେଇ ଖୋର୍ଦ୍ଧାକୁ ଆସୁଥିବା ସୂଚନା ଦେଇଛନ୍ତି ଅବକାରୀ ଫ୍ଲାଇଂ ସ୍କ୍ୱାଡ୍ ଅଧୀକ୍ଷକ ଶ୍ରୀ ପଟେଲ। ଆଗକୁ ଚଢ଼ାଉକୁ ଜୋରଦାର କରାଯିବା ସହ ଖୋର୍ଦ୍ଧା ସହରକୁ ସମ୍ପୂର୍ଣ୍ଣ ବ୍ରାଉନସୁଗାର ମୁକ୍ତ କରାଯିବ ବୋଲି କମିଶନର ଆଶିଷ ସିଂ କହିଥିବା ସୂଚନା ମିଳିଛି। ବ୍ୟୁରୋ ରିପୋର୍ଟ, ନିୟୁଜ ଓଡ଼ିଆ।